ପୁଣି ରାଜଧାନୀରେ ବିବାହ ପୂର୍ବରୁ ମହିଳାଙ୍କୁ ନେଇ 8 ଜଣ କଲେ ଦୁଷ୍କର୍ମ। ରାଜଧାନୀର କିଟମିଟ ରାତିରେ ମହିଳାଙ୍କୁ ଘରୁ ଉଠାଇ ନେଲେ। ଆଉ ତାପରେ ହେବାକୁ ଥିବା ସ୍ୱାମୀ ଆଗରେ ମହିଳାଙ୍କୁ ମାଡ଼ି ବସି ସବୁ ସାରିଦେଲେ। ଲଜ୍ଜା, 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 ଘୋର ଲଜ୍ଜା। ରାଜଧାନୀରେ ପୁଣି ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ବିବାହର କିଛି ଦିନ ପୂର୍ବରୁ ମହିଳାଙ୍କୁ ଘରୁ ଟେକି ନେଇ 8 ଜଣ ମାଡ଼ି ବସି ସ୍ତ୍ରୀକୁ ସ୍ୱାମୀ ଆଗରେ ମନ ଇଚ୍ଛା କଲେ ଦୁଷ୍କର୍ମ। ପୁଣି ଥରେ ରାଜଧାନୀରେ ରାଜରାସ୍ତାରେ ଘଟିଲା ଚାଞ୍ଚଲ୍ୟକର ଘଟଣା। ନିର୍ବନ୍ଧ ସରିଥିବା ଝିଅକୁ ଦୁଷ୍କର୍ମ। ଆଉ କିଛି ଦିନ ପରେ ଝିଅ ବାହା ହୋଇ ଶାଶୁଘରକୁ ଯାଇଥାନ୍ତେ, କିନ୍ତୁ ଏହି ଯୁବତୀ ସହିତ ଏମିତି କିଛି ଘଟିଯାଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାହାଘର ପୂର୍ବରୁ ଯୁବତୀଙ୍କୁ 8 ଜଣ ମିଶି କଲେ ଦୁଷ୍କର୍ମ। ଗତ ମାସରେ ନିର୍ବନ୍ଧ ସରିଥିଲା, ଆଉ କିଛି ଦିନ ପରେ ବାହାଘର ହୋଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଯୁବତୀ ଜଣକ କାନ୍ଦୁଥିଲେ। ଜଙ୍ଗଲ ଭିତରେ ଏହି 8 ଜଣ ନୃଶଂସ ଯୁବକ ଯୁବତୀଙ୍କୁ ମନ ଇଚ୍ଛା ଦୁଷ୍କର୍ମ କରି ଚାଲିଲେ। ଝିଅ ନେହୁରା ହେଉଥିଲା, ମୋତେ ଛାଡ଼ିଦିଅ, ମୋତେ କଷ୍ଟ ହେଉଛି, ମୁଁ ମରିଯିବି କହି ଝିଅ କାନ୍ଦି କାନ୍ଦି ଗୋଡ଼ ଧରୁଥିଲା। କିନ୍ତୁ ଏହି 8 ଜଣ ଯୁବକ ଯୁବତୀଙ୍କ କିଛି କଥା ଶୁଣି ନଥିଲେ, ମନ ଇଚ୍ଛା ଦୁଷ୍କର୍ମ କରି ଚାଲିଲେ। ସୂଚନା ଅନୁସାରେ ନିର୍ବନ୍ଧ ହେବାର 3 ଦିନ ପରେ ଯୁବତୀ ତାଙ୍କ ଭାବି ସ୍ୱାମୀଙ୍କ ସହିତ ବୁଲିବାକୁ ଯାଇଥିଲେ। ବୁଲାବୁଲି ସାରି ଘରକୁ ଫେରିବା ବିଳମ୍ବ ହୋଇଯାଇଥିଲା। ରାତିରେ ଦୁହେଁ ଘରକୁ ଫେରୁଥିବା ବେଳେ ରାସ୍ତାରେ ହଠାତ୍ 7ରୁ 8 ଜଣ ଯୁବକ ଯୁବତୀ ଓ ତାଙ୍କ ଭାବି ସ୍ୱାମୀଙ୍କୁ ରାସ୍ତାରେ ଅଟକାଇ ଦେଇଥିଲେ। ଯୁବକଙ୍କୁ ନିକଟସ୍ଥ ଏକ ଗଛରେ ବାନ୍ଧି ଦେଇଥିବା ବେଳେ ଯୁବତୀଙ୍କୁ ଜଣକ ପରେ ଜଣେ ଦୁଷ୍କର୍ମ କରି ଚାଲିଥିଲେ। ଅନ୍ୟମାନେ ଏହି ଘଟଣା ଭିଡ଼ିଓ କରିଥିଲେ। ଯୁବତୀଙ୍କ ଅବସ୍ଥା ବିଗିଡ଼ିଥିବା ଦେଖି ଦୁଷ୍କର୍ମକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ବହୁତ କଷ୍ଟରେ ଯୁବତୀ ଓ ତାଙ୍କ ଭାବି ସ୍ୱାମୀ ଘରେ ଆସି ପହଞ୍ଚିଥିଲେ। ଭୟରେ ଦୁହେଁ ଘରେ କାହାକୁ କିଛି ଜଣାଇ ନଥିଲେ। କିନ୍ତୁ ଦିନକୁ ଦିନ ଯୁବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ଦୁହେଁ ପରିବାର ଲୋକଙ୍କୁ ସେ ଲୋମଟାଙ୍କୁରା ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ପରିବାର ଲୋକେ 112 ନମ୍ବରରେ ପୋଲିସକୁ ଫୋନ୍ କରି ଘଟଣା ବିଷୟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ୍ ଓ ଗାଡ଼ି ନମ୍ବର ଯାଞ୍ଚ କରି 8 ଜଣ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରି 5 ଜଣଙ୍କୁ ହେଫାଜତକୁ ନେଇଛି। ଗିରଫ ଦୁଷ୍କର୍ମକାରୀଙ୍କଠାରୁ ପୋଲିସ ଫୋନ୍ ଜବତ କରିଥିଲା। ଜବତ ଫୋନ୍ରେ ଦୁଷ୍କର୍ମ ଘଟଣା କଏଦ ଥିବା ପୋଲିସ ଦେଖିବାକୁ ପାଇଥିଲା। ଉତ୍ତରପ୍ରଦେଶର କାସଗଞ୍ଜରୁ ଏହି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ନିରପେକ୍ଷ।